ଛତିଶଗଡ଼_କବଜାରେ_ଓଡି଼ଶା_ରାସ୍ତା। ଦୀର୍ଘ ଦଶନ୍ଧି ହେଲା ଓଡି଼ଶାର ୩ କିଲୋମିଟର ରାସ୍ତାକୁ ମାଡି ବସିଛି ଛତିଶଗଡ ପ୍ରଶାସନ। ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଲକ ଏକତଲା ରାସ୍ତାକୁ ନେଇ ଦେଖାଦେଇଛି ବିବାଦ। ଏକତଲା ରାସ୍ତାର ୩ କିଲୋମିଟର ଅଞ୍ଚଳକୁ ୩ ଦଶନ୍ଧି ହେଲା ଛତିଶଗଡ ସରକାର ବେଆଇନ ଭାବରେ ନିଜର ଦର୍ଶାଇ ହିନ୍ଦୀରେ ବୋର୍ଡ ମଧ୍ୟ ଲଗାଇଛି ଏବଂ କବ୍ଜା ବି କରିଛି। ଝାରସୁଗୁଡା କନକତୋରା ରାଜପଥ କଡ଼ରେ ଥିବା କାଳୀ ମନ୍ଦିରରୁ ରାୟଗଡ଼ ଜିଲ୍ଲାର ଏକତଲା ଗାଁକୁ ୩ ଦଶନ୍ଧି ପୂର୍ବରୁ ରାସ୍ତା ନଥିଲା। ଓଡ଼ିଶା ସରକାରଙ୍କ ଅବହେଳା ଯୋଗୁଁ ଏହି ରାସ୍ତାକୁ ବେଆଇନ ଭାବରେ ନିଜର ଦର୍ଶାଇଛି ଛତିଶଗଡ଼ ଏବଂ ଦେଢ଼ ଦଶନ୍ଧି ହେବ ଏଥିରେ ଦୁଇଟି ପର୍ଯ୍ୟାୟରେ ପିଚୁ ଢଳାଇ ମଧ୍ୟ କରିସାରିଛି। କିନ୍ତୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଆଜି ପର୍ଯ୍ୟନ୍ତ ମାଟି ମୁଠାଏ ବି ପକାଯାଇ ନାହିଁ। ଏ ବିବାଦର ସମାଧାନ ପାଇଁ କୌଣସି ପଦକ୍ଷେପ ମଧ୍ୟ ନିଆଯାଉ ନାହିଁ, ଯାହାକୁ ନେଇ ଝାରସୁଗୁଡା ବ୍ଲକ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।